ପୂର୍ବ ଶ୍ଳୋକରେ ଭଗବାନ କହିଲେ, ମୋତେ କେହି ଜାଣନ୍ତି ନାହିଁ। ତେବେ ଭଗବାନଙ୍କୁ ନ ଜାଣିବାର ମୁଖ୍ୟ କାରଣ କ'ଣ? ଏହାର ଉତ୍ତର ନିମ୍ନୋକ୍ତ ଶ୍ଳୋକରେ ଦେଉଛନ୍ତି। ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱମୋହେନ ଭାରତ ସର୍ବଭୂତାନି ସମ୍ମୋହಂ ସର୍ଗେ ଯାନ୍ତି ପରନ୍ତପ। କାରଣ ହେ ଭରତ ବଂଶ ଅର୍ଜୁନ, ଇଚ୍ଛା, ଅନୁରାଗ ଓ ଦ୍ୱେଷ ଜନିତ ଦ୍ୱନ୍ଦ୍ୱ ଓ ମୋହରେ ମୋହିତ ହୋଇ ସମସ୍ତ ପ୍ରାଣୀ ସଂସାରରେ ଅନାଦି କାଳରୁ ମୂଢ଼ତା ଅର୍ଥାତ୍ ଜନ୍ମ ମୃତ୍ୟୁ ପ୍ରାପ୍ତ ହେଉଛନ୍ତି। ଇଚ୍ଛା ଦ୍ୱେଷ ସମୁତ୍ଥେନ ସର୍ଗେ ଯାନ୍ତି ପରନ୍ତପ। ଇଚ୍ଛା ଓ ଦ୍ୱେଷରୁ ଦ୍ୱନ୍ଦ୍ୱ ଓ ମୋହ ଉତ୍ପନ୍ନ ହୁଏ। ଏହାଦ୍ୱାରା ମୋହିତ ହୋଇ ପ୍ରାଣୀ ଭଗବାନଙ୍କଠାରୁ ସମ୍ପୂର୍ଣ୍ଣ ବିମୁଖ ହୋଇଯାଏ ଏବଂ ବିମୁଖ ହେବାରୁ ବାରମ୍ବାର ସଂସାରରେ ଜନ୍ମଗ୍ରହଣ କରେ। ସଂସାରରୁ ବିମୁଖ ହୋଇ କେବଳ ଭଗବତ ଅଭିମୁଖୀ ହେବା ମନୁଷ୍ୟ ପକ୍ଷେ ନିତ୍ୟାନ୍ତ ଆବଶ୍ୟକ। ଭଗବତ ଅଭିମୁଖୀ ହେବାରେ ଅସୁବିଧା କ'ଣ? ଏହି ମନୁଷ୍ୟ ଶରୀର ବିବେକ ପ୍ରଧାନ। ତେଣୁ ମନୁଷ୍ୟର ପ୍ରବୃତ୍ତି ଓ ନିବୃତ୍ତି ପଶୁ ପକ୍ଷୀଙ୍କ ଭଳି ନ ହୋଇ ନିଜ ବିବେକ ଅନୁସାରେ ହେବା ଉଚିତ। କିନ୍ତୁ ମନୁଷ୍ୟ ନିଜ ବିବେକକୁ ମହତ୍ତ୍ୱ ନ ଦେଇ ରାଗ ଓ ଦ୍ୱେଷ ପୂର୍ବକ ପ୍ରବୃତ୍ତ ଓ ନିବୃତ୍ତ ହୁଏ। ଏଇଥିପାଇଁ ତାହାର ପତନ ହୁଏ। ମନୁଷ୍ୟର ମନୋବୃତ୍ତି ଦୁଇ ପ୍ରକାରର, ଗୋଟିଏ ପ୍ରବୃତ୍ତ ହେବା ଓ ଅନ୍ୟଟି ନିବୃତ୍ତ ହେବା। ମନୁଷ୍ୟକୁ ପରମାତ୍ମାଙ୍କଠାରେ ନିଜ ମନୋବୃତ୍ତିକୁ ପ୍ରବୃତ୍ତ କରାଇବା ଏବଂ ସଂସାରରୁ ନିବୃତ୍ତ କରାଇବା ଉଚିତ। ଅର୍ଥାତ୍ ପରମାତ୍ମାଙ୍କୁ ପ୍ରେମ କରିବା ଉଚିତ ଏବଂ ସଂସାରରୁ ବୈରାଗ୍ୟ ଜାତ କରାଇବା ଉଚିତ। ମାତ୍ର ଏହି ଦୁଇ ମନୋବୃତ୍ତିକୁ ଯେତେବେଳେ ମନୁଷ୍ୟ କେବଳ ସଂସାରରେ ଲଗାଇ ଦିଏ, ସେତେବେଳେ ସେହି ପ୍ରେମ ଓ ବୈରାଗ୍ୟ ଯଥାକ୍ରମେ ରାଗ ଓ ଦ୍ୱେଷ ରୂପ ଧାରଣ କରେ। ପରିଣାମରେ ମନୁଷ୍ୟ ସଂସାରରେ ଛନ୍ଦି ହୋଇଯାଏ ଏବଂ ଭଗବାନଙ୍କଠାରୁ ସର୍ବଥା ବିମୁଖ ହୋଇଯାଏ। ସେତେବେଳେ ଆଉ ଭଗବାନଙ୍କ ଆଡ଼କୁ ଅଗ୍ରସର ହେବାର ଅବସର ମିଳେ ନାହିଁ। କେବେ କେବେ ସେ ସତ୍ସଙ୍ଗ କଥା ବି ଶୁଣେ, ଶାସ୍ତ୍ର ବି ପଢ଼େ, ଭଲ କଥା ଉପରେ ବିଚାର ବି କରେ। ମନରେ ଭଲ ଚିନ୍ତା ଆସିଗଲେ ତାକୁ ଠିକ୍ ବୋଲି ବୁଝେ। ତଥାପି ତା ମନରେ ସଂସାର ପ୍ରତି ଅନୁରାଗ ଥିବା ହେତୁ ନିମ୍ନ କଥାଗୁଡ଼ିକ ତା ମନରେ ଦୃଢ଼ ହୋଇଯାଏ। ମୋ ପାଇଁ ସାଂସାରିକ ଅନୁକୂଳତା ଗ୍ରାହ୍ୟ ଏବଂ ପ୍ରତିକୂଳତା ତ୍ୟାଜ୍ୟ। ଏହା ମୋର ଅସଲ କାମ, କାରଣ ଏପରି ନ କଲେ ମୋ ଜୀବନ ନିର୍ବାହ ସମ୍ଭବ ହେବ ନାହିଁ। ଏହି ପ୍ରକାର ସେ ନିଜ ହୃଦୟରେ ରାଗ ଦ୍ୱେଷକୁ ଦୃଢ଼ ଭାବରେ ଜାବୁଡ଼ି ଧରେ, ଯାହାଦ୍ୱାରା ଶୁଣିବା, ପଢ଼ିବା ଓ ବିଚାର କରିବା ସତ୍ତ୍ୱେ ତାହାର ମନୋବୃତ୍ତି ରାଗ ଦ୍ୱେଷ ରୂପକ ଦ୍ୱନ୍ଦ୍ୱକୁ ଛାଡ଼ିପାରେ ନାହିଁ। ତେଣୁ ସେ ପରମାତ୍ମାଭିମୁଖୀ ହୋଇପାରେ ନାହିଁ। ଦ୍ୱନ୍ଦ୍ୱ ଭିତରୁ ମଧ୍ୟ ଯଦି ତାର ଅନୁରାଗ ମୁଖ୍ୟତଃ ଗୋଟିଏ ବିଷୟରେ ହିଁ ହୋଇଯାଏ, ତେବେ ବି ଠିକ୍। ଭକ୍ତ ବିଲ୍ୱମଙ୍ଗଳର ମନୋବୃତ୍ତି ଚିନ୍ତାମଣି ନାମକ ବେଶ୍ୟାଠାରେ ଆସକ୍ତ ହେଲା। ତେଣୁ ତାଙ୍କ ବୃତ୍ତି ସଂସାରରୁ ହଟିଗଲା। ଯେତେବେଳେ ବେଶ୍ୟା ତାଡ଼ନା କରି କହିଲା, ତୁ ଏଇ ହାଡ଼ ମାଂସର ଶରୀର ପ୍ରତି ଯେତିକି ଆକୃଷ୍ଟ ହେଲୁ, ଯଦି ଭଗବାନଙ୍କ ପ୍ରତି ସେତିକି ଆକୃଷ୍ଟ ହୋଇଥାନ୍ତୁ, ତେବେ କୃତାର୍ଥ ହୋଇଯାଇଥାନ୍ତୁ। ସେତେବେଳେ ତାଙ୍କର ବୃତ୍ତି ବେଶ୍ୟାଠାରୁ ହଟିଯାଇ ଭଗବାନଙ୍କଠାରେ ଆଶ୍ରୟ ନେଲା ଏବଂ ତାଙ୍କର ଉଦ୍ଧାର ହୋଇଗଲା। ସେହିପରି ଗୋପୀମାନଙ୍କର ଭଗବାନଙ୍କ ପ୍ରତି ଅନୁରାଗ ହେଲା। ସେହି ଅନୁରାଗ ମଧ୍ୟ କଲ୍ୟାଣକାରକ ହେଲା। ଶିଶୁପାଳ ମନରେ ଭଗବାନଙ୍କ ପ୍ରତି ବୈର ଭାବ ଥିଲା। ବୈର ଭାବରେ ସେ ଭଗବାନଙ୍କୁ ଚିନ୍ତା କରିବା ଦ୍ୱାରା ମଧ୍ୟ ତାର କଲ୍ୟାଣ ହେଲା। କଂସ ମନରେ ଭଗବାନଙ୍କ ପ୍ରତି ଭୟ ହେଲା। ଭୟ ବୃତ୍ତିରେ ଭଗବାନଙ୍କୁ ଚିନ୍ତା କରିବାରୁ ତାର ବି କଲ୍ୟାଣ ହେଲା। ଅବଶ୍ୟ ଏହା ସତ୍ୟ ଯେ ବୈର ଓ ଭୟ ଭାବ ରଖି ଭଗବାନଙ୍କୁ ଚିନ୍ତା କରିବାରୁ ଶିଶୁପାଳ ଓ କଂସ ଭକ୍ତିର ଆନନ୍ଦ ପାଇପାରିଲେ ନାହିଁ। ଅତଏବ ଯେପରି ହେଉନା କାହିଁକି, ଭଗବାନଙ୍କ ପ୍ରତି ଆକୃଷ୍ଟ ହେଲେ ମନୁଷ୍ୟର ନିଶ୍ଚୟ ଉଦ୍ଧାର ହୁଏ। କିନ୍ତୁ ସଂସାରରେ ରାଗ, ଦ୍ୱେଷ, କାମ, କ୍ରୋଧ, ଠିକ୍ ଭୁଲ, ଅନୁକୂଳ ପ୍ରତିକୂଳ ଆଦି ଦ୍ୱନ୍ଦ୍ୱ ରହିଲେ ମୂଢ଼ତା ଦୃଢ଼ ହୁଏ ଏବଂ ମନୁଷ୍ୟର ପତନ ହୁଏ।
ଏଠି ବୁଝିବା କଥା ଯେ ସଂସାରର ସମ୍ବନ୍ଧ ଦ୍ୱନ୍ଦ୍ୱ ଯୋଗୁଁ ଦୃଢ଼ ହୁଏ। ଯଦି କାମନାକୁ ନେଇ ମନୋବୃତ୍ତିର ପ୍ରବାହ ସଂସାର ଅଭିମୁଖୀ ହୁଏ, ତେବେ ସାଂସାରିକ ଅନୁକୂଳତା ଓ ପ୍ରତିକୂଳତାକୁ ନେଇ ରାଗ ଦ୍ୱେଷ ଜାତ ହୁଏ। ଅର୍ଥାତ୍ ଗୋଟିଏ ପଦାର୍ଥ କେବେ ଉଚିତ ଲାଗେ ତ କେବେ ଅନୁଚିତ ଲାଗେ, କେବେ ତହିଁରେ ଅନୁରାଗ ହୁଏ ତ କେବେ ଦ୍ୱେଷ ହୁଏ। ଫଳରେ ସଂସାରର ସମ୍ବନ୍ଧ ଦୃଢ଼ୀଭୂତ ହୁଏ। ତେଣୁ ଭଗବାନ ଦ୍ୱିତୀୟ ଅଧ୍ୟାୟରେ ନିର୍ଦ୍ୱନ୍ଦ୍ୱ ପଦରେ ଦ୍ୱନ୍ଦ୍ୱ ରହିତ ହେବାକୁ ଆଜ୍ଞା ଦେଇଛନ୍ତି। ନିର୍ଦ୍ୱନ୍ଦ୍ୱ ମନୁଷ୍ୟ ସହଜରେ ମୁକ୍ତ ହୋଇଯାଏ। ନିର୍ଦ୍ୱନ୍ଦ୍ୱ ହି ମହାବାହ ସୁଖಂ ବନ୍ଧାତ୍ ପ୍ରମୁଚ୍ୟତେ। ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱରୁ ବିମୁକ୍ତ ହୋଇ ଭକ୍ତମାନେ ଅବିନାଶୀ ପଦ ପ୍ରାପ୍ତ ହୁଅନ୍ତି। ଭଗବାନ ଦ୍ୱନ୍ଦ୍ୱକୁ ମନୁଷ୍ୟର ପ୍ରଧାନ ଶତ୍ରୁ ବୋଲି କହିଛନ୍ତି। ଦ୍ୱନ୍ଦ୍ୱ ମୋହରୁ ବିମୁକ୍ତ ହୋଇଥିବା ମନୁଷ୍ୟ ଦୃଢ଼ିବ୍ରତୀ ହୋଇ ଭଗବାନଙ୍କୁ ଭଜନ କରନ୍ତି। ଏହିପରି ଗୀତାରେ ଦ୍ୱନ୍ଦ୍ୱ ରହିତ ହେବା କଥା ଅନେକ ଥର କୁହାଯାଇଛି। ଜନ୍ମ ମରଣ ଭୋଗିବାର କାରଣ କ'ଣ? ଶାସ୍ତ୍ର ଦୃଷ୍ଟିରୁ ଅଜ୍ଞାନ ହିଁ ଜନ୍ମ ମରଣର ଏକମାତ୍ର କାରଣ। ସନ୍ଥବାଣୀ ଅନୁସାରେ ଜନ୍ମ ମରଣର ପ୍ରଧାନ କାରଣ ହେଉଛି ଆସକ୍ତି ଯୋଗୁଁ ପ୍ରାପ୍ତ ପରିସ୍ଥିତିର ଦୁରୁପଯୋଗ। ଫଳେଚ୍ଛା ରଖି ଶାସ୍ତ୍ର ବିହିତ କର୍ମ କଲେ ଏବଂ ପ୍ରାପ୍ତ ପରିସ୍ଥିତିର ଦୁରୁପଯୋଗ କଲେ, ଅର୍ଥାତ୍ ଭଗବତ ଆଜ୍ଞା ବିରୁଦ୍ଧ କର୍ମ କଲେ ସତ୍ ଅସତ୍ ଯୋନି ମିଳିଥାଏ, ଅର୍ଥାତ୍ ଦେବଯୋନି, 84 ଲକ୍ଷ ଯୋନି ଓ ନର୍କ ମିଳିଥାଏ। ପ୍ରାପ୍ତ ପରିସ୍ଥିତିର ସଦୁପଯୋଗ କଲେ ସମୂହ ଅର୍ଥାତ୍ ଜନ୍ମ ମରଣ ଦୂର ହୋଇଯାଏ। ତାହାର ସଦୁପଯୋଗ କିପରି କରିବା? ଆମକୁ ଯେଉଁ ଅବସ୍ଥା ଓ ପରିସ୍ଥିତି ମିଳିଛି, ତାହାର ଦୁରୁପଯୋଗ ନ କରିବା ପାଇଁ ନିର୍ଣ୍ଣୟ କରାଯିବା ଉଚିତ ଯେ ଆମେ ଦୁରୁପଯୋଗ କରିବୁ ନାହିଁ, ଅର୍ଥାତ୍ ଶାସ୍ତ୍ର ଓ ଲୋକମର୍ଯ୍ୟାଦାର ବିରୁଦ୍ଧ କାମ କରିବୁ ନାହିଁ। ଏହିପରି ରାଗଶୂନ୍ୟ ହୋଇ ଦୁରୁପଯୋଗ ନ କରିବାର ନିର୍ଣ୍ଣୟ କଲେ ଛାଏଁ ଛାଏଁ ସଦୁପଯୋଗ ହୋଇଯିବ, ଅର୍ଥାତ୍ ଶାସ୍ତ୍ର ଓ ଲୋକମର୍ଯ୍ୟାଦାର ଅନୁକୂଳ କାର୍ଯ୍ୟ ଆପେ ଆପେ ହେବାକୁ ଲାଗିବ। ଯେତେବେଳେ ସଦୁପଯୋଗ ହେବ, ସେତେବେଳେ ଅଭିମାନ ଜାତ ହେବ ନାହିଁ। ଏହାର କାରଣ ଆମେ ତ ଦୁରୁପଯୋଗ ନ କରିବାକୁ ବିଚାର କରିଛୁ, ସଦୁପଯୋଗ କରିବାର ବିଚାର ତ ଆମେ କରିନାହୁଁ, ପୁଣି କରିବାର ଅଭିମାନ କିପରି ହେବ? ଏହାଦ୍ୱାରା କର୍ତ୍ତୃତ୍ୱାଭିମାନ ନଷ୍ଟ ହୋଇଯିବ। ଯଦି ଆମେ ଇଚ୍ଛା କରି ସଦୁପଯୋଗ କରିନାହୁଁ, ତାହେଲେ ତାର ଫଳ ପାଇବାକୁ ଆମେ ଆଶା କରିବୁ କାହିଁକି? ସଦୁପଯୋଗ ତ ଆପେ ଆପେ ହୋଇଛି, କରାଯାଇ ନାହିଁ। ଏପରି ସ୍ଥିତିରେ ଫଳେଚ୍ଛା ରହିବ ନାହିଁ। କର୍ତ୍ତୃତ୍ୱାଭିମାନ ଓ ଫଳେଚ୍ଛା ଚାଲିଗଲେ, ଅର୍ଥାତ୍ ବନ୍ଧନ ନ ରହିଲେ ମୁକ୍ତି ସ୍ୱତଃ ସିଦ୍ଧ। ପ୍ରାୟ ସାଧକମାନଙ୍କ ହୃଦୟରେ ଏକଥା ଦୃଢ଼ ହୋଇଯାଇଛି ଯେ ସାଧନ, ଭଜନ, ଜପ, ଧ୍ୟାନ ଆଦି କରିବା ଭିନ୍ନ କଥା ଏବଂ ସାଂସାରିକ କାମଧନ୍ଦା କରିବା ଭିନ୍ନ କଥା। ଏହି ଦ୍ୱୈତ ଭାବନା ଯୋଗୁଁ ସାଧକ ଭଜନ, ଧ୍ୟାନ ଆଦିକୁ ତ ବଢ଼ାଇ ଦିଏ, କିନ୍ତୁ ସାଂସାରିକ କାମଧନ୍ଦା କରିବା ସମୟରେ ରାଗ, ଦ୍ୱେଷ, କାମ, କ୍ରୋଧ ଇତ୍ୟାଦି ପ୍ରତି ଧ୍ୟାନ ଦିଏ ନାହିଁ। ତା ମନରେ ଦୃଢ଼ ଧାରଣା ରହେ ଯେ କାମଧନ୍ଦା କରିବା ସମୟରେ ତ ରାଗ ଦ୍ୱେଷ ଉତ୍ପନ୍ନ ହେବା ସ୍ୱାଭାବିକ, ତାହା କ'ଣ ସହଜରେ ଦୂର ହେବ? ଏହିପରି ଭାବନା ଦ୍ୱାରା ଅଧିକ କ୍ଷତି ହୁଏ ଏବଂ ସାଧକର ରାଗ ଦ୍ୱେଷ ଯଥାବତ ରହିଯାଏ। ତାର ସାଧନାରେ ଶୀଘ୍ର ଉନ୍ନତି ହୁଏ ନାହିଁ। ପ୍ରକୃତରେ ସାଧକ ପାରମାର୍ଥିକ କାର୍ଯ୍ୟ କରୁ ଅଥବା ସାଂସାରିକ କାର୍ଯ୍ୟ କରୁ, ତା ଅନ୍ତଃକରଣରେ ରାଗ ଓ ଦ୍ୱେଷ ରହିବା ଅନୁଚିତ। ପାରମାର୍ଥିକ ଓ ସାଂସାରିକ କ୍ରିୟାଗୁଡ଼ିକରେ ପ୍ରଭେଦ ରହୁଥିଲେ ମଧ୍ୟ ଭାବରେ ଭିନ୍ନତା ରହିବା ଅନୁଚିତ। ଅର୍ଥାତ୍ ପାରମାର୍ଥିକ ଓ ସାଂସାରିକ ଉଭୟ କ୍ରିୟା କରିବା ବେଳେ ସାଧକର ଭାବ ସମାନ ରହିବା ଉଚିତ ଯେ ମୁଁ ସାଧକ ଏବଂ ମୋତେ ଭଗବତ ପ୍ରାପ୍ତି କରିବାକୁ ହେବ। ଏହି ପ୍ରକାରେ କ୍ରିୟାରେ ଭେଦ ତ ରହିବ ଓ ରହିବା ମଧ୍ୟ ଉଚିତ, କିନ୍ତୁ ଭାବରେ ଭେଦ ରହିବ ନାହିଁ। ଭାବରେ ଭେଦ ନ ରହିଲେ, ଅର୍ଥାତ୍ ଏକମାତ୍ର ଭଗବତ ପ୍ରାପ୍ତିର ଭାବ ରହିଲେ, ପାରମାର୍ଥିକ ଓ ସାଂସାରିକ ଉଭୟ କ୍ରିୟା ସାଧନାରେ ପରିଣତ ହୋଇଯିବ। ପରିଶିଷ୍ଟ ଭାବ। ଯଦ୍ୟପି ଅଜ୍ଞାନ ହିଁ ସଂସାର ବନ୍ଧନର ମୂଳ କାରଣ, ତଥାପି ଅଜ୍ଞାନ ଅପେକ୍ଷା ମନୁଷ୍ୟ ରାଗ ଦ୍ୱେଷ ରୂପକ ଦ୍ୱନ୍ଦ୍ୱ ପାଇଁ ସଂସାରରେ ଅଧିକ ଲିପ୍ତ ହୋଇଯାଏ। କୌଣସି ଦେଶ, କାଳ, ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଆଦିକୁ ନିଜ ସୁଖ ଦୁଃଖର କାରଣ ମନେ କରିବାରୁ ରାଗ ଦ୍ୱେଷ ଜାତ ହୁଏ।
ମନୁଷ୍ୟ ଯାହାକୁ ନିଜ ସୁଖର କାରଣ ମନେ କରେ, ତା ପ୍ରତି ରାଗ ବା ଆସକ୍ତି ହୁଏ ଏବଂ ଯାହାକୁ ନିଜ ଦୁଃଖର କାରଣ ମନେ କରେ, ତା ପ୍ରତି ଦ୍ୱେଷ ହୁଏ। ରାଗ ଦ୍ୱେଷ ନଷ୍ଟ ହୋଇଗଲେ ମନୁଷ୍ୟ ସହଜରେ ସଂସାର ବନ୍ଧନରୁ ମୁକ୍ତ ହୋଇଯାଏ। ନିର୍ଦ୍ୱନ୍ଦ୍ୱ ହି ମହାବାହୋ ସୁଖಂ ବନ୍ଧାତ୍ ପ୍ରମୁଚ୍ୟତେ। ପୂର୍ବରୁ 13 ଶ୍ଲୋକରେ ମଧ୍ୟ ଭଗବାନ କହିଛନ୍ତି ଯେ ତିନି ଗୁଣରେ ମୋହିତ ପ୍ରାଣୀ ତାଙ୍କୁ ଜାଣନ୍ତି ନାହିଁ। ଏପରି ମୋହିତ ପ୍ରାଣୀ ସଂସାରକୁ ଜାଣିପାରନ୍ତି ନାହିଁ କି ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ସଂସାରରେ ବୁଡ଼ି ରହି ମନୁଷ୍ୟ ସଂସାରକୁ ଜାଣିପାରେ ନାହିଁ ଏବଂ ଭଗବାନଙ୍କ ଠାରୁ ଦୂରେଇ ରହି ମନୁଷ୍ୟ ଭଗବାନଙ୍କୁ ଜାଣିପାରେ ନାହିଁ। ପ୍ରକୃତରେ ସଂସାର ସମ୍ବନ୍ଧୀୟ ଜ୍ଞାନ ସଂସାରରୁ ପୃଥକ ହେଲେ ହୁଏ ଏବଂ ଭଗବାନଙ୍କ ସମ୍ବନ୍ଧୀୟ ଜ୍ଞାନ ଭଗବାନଙ୍କ ସହିତ ଅଭିନ୍ନ ହେଲେ ହୁଏ। ସଂସାର ନାହିଁ, ଏହା ସଂସାର ସମ୍ବନ୍ଧୀୟ ଜ୍ଞାନ। ବାସ୍ତବରେ ଯାହା ନାହିଁ ଓ ରହେ ନାହିଁ, ତାହାର ଜ୍ଞାନ ପୁଣି କ'ଣ? ସଂସାର ଅଛି ବୋଲି ମାନିବା ହିଁ ଅଜ୍ଞାନ। ପୂର୍ବ ଶ୍ଲୋକରେ ଭଗବାନ ଦ୍ୱନ୍ଦ୍ୱ ମୋହରେ ମୋହିତ ହେଉଥିବା ମନୁଷ୍ୟଙ୍କ କଥା କହିଲେ। ଏବେ ଏହି ଶ୍ଲୋକରେ ଦ୍ୱନ୍ଦ୍ୱ ମୋହରୁ ବିମୁକ୍ତ ହୋଇଥିବା ମନୁଷ୍ୟଙ୍କ କଥା କହୁଛନ୍ତି।
ଯେଷାಂ ତ୍ୱନ୍ତଗତಂ ପାପಂ ଜନାନାಂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱମୋହ ନିର୍ମୁକ୍ତା ଭଜନ୍ତେ ମାଂ ଦୃଢ଼ବ୍ରତାଃ।
କିନ୍ତୁ ଯେଉଁ ପୁଣ୍ୟକର୍ମା ମନୁଷ୍ୟମାନଙ୍କର ପାପ ନଷ୍ଟ ହୋଇଯାଇଛି, ସେହି ଦ୍ୱନ୍ଦ୍ୱ ମୋହ ରହିତ ମନୁଷ୍ୟ ଦୃଢ଼ବ୍ରତୀ ହୋଇ ମୋତେ ଭଜନ କରନ୍ତି। ଯେଷାಂ ତ୍ୱନ୍ତଗତಂ ପାପಂ ଜନାନାಂ ପୁଣ୍ୟକର୍ମଣାಂ। ଦ୍ୱନ୍ଦ୍ୱ ମୋହରେ ମୋହିତ ମନୁଷ୍ୟ ଭଜନ କରନ୍ତି ନାହିଁ। ଯେଉଁମାନେ ଦ୍ୱନ୍ଦ୍ୱ ମୋହରେ ମୋହିତ ନୁହନ୍ତି, ସେମାନେ ଭଜନ କରନ୍ତି। ଭଜନ କରୁନଥିବା ମନୁଷ୍ୟଙ୍କ ଅପେକ୍ଷା ଭଜନ କରୁଥିବା ମନୁଷ୍ୟଙ୍କର ଉତ୍କର୍ଷ ଦର୍ଶାଇବା ପାଇଁ ଏଠାରେ ତୁ ପଦ ପ୍ରୟୋଗ କରାଯାଇଛି। ଯେଉଁ ଲୋକେ ଭଗବତ ପ୍ରାପ୍ତିକୁ ନିଜର ଆବଶ୍ୟକତା ମନେକରି ନିଜର ସେହି ଉଦ୍ଦେଶ୍ୟକୁ ଭଲ ଭାବେ ବୁଝିଛନ୍ତି, ଅର୍ଥାତ୍ ଯେଉଁମାନଙ୍କର ନିଜ ଜନ୍ମର ଉଦ୍ଦେଶ୍ୟ ବିଷୟରେ ସ୍ମୃତି ଜାଗ୍ରତ ହୋଇଯାଇଛି ଯେ ଏହି ମନୁଷ୍ୟ ଶରୀର ଭୋଗ ପାଇଁ ମିଳିନାହିଁ, ଏହା ଭଗବାନଙ୍କ କୃପାରୁ କେବଳ ତାଙ୍କୁ ପାଇବା ପାଇଁ ମିଳିଛି, ସେମାନେ ହିଁ ପୁଣ୍ୟକର୍ମା। ଆପଣାର ଦୃଢ଼ ବିଚାର ଦ୍ୱାରା ଯେଉଁ ଶୁଦ୍ଧତା ଓ ପବିତ୍ରତା ଆସେ, ତାହା ଯଜ୍ଞ, ଦାନ, ତପ ଆଦି କ୍ରିୟା ଦ୍ୱାରା ଆସେ ନାହିଁ। କାରଣ ଭଗବାନଙ୍କ ଆଡ଼କୁ ଅଗ୍ରସର ହେବାର ବିଚାର ସ୍ୱୟଂରେ ହୁଏ ଏବଂ ଯଜ୍ଞ, ଦାନ ଆଦି କ୍ରିୟା ବାହାରେ ହୋଇଥାଏ। ଅନ୍ତଗତମ ପାପମ କହିବାର ଭାବ ହେଉଛି, ଯଦି ଭଗବତ ଅଭିମୁଖୀ ହେବାର ଦୃଢ଼ ନିଶ୍ଚୟ ହୋଇଗଲା, ତେବେ ଜାଣି ନିଅନ୍ତୁ ଯେ ଭଗବାନଙ୍କ ପ୍ରତି ସମ୍ମୁଖତା ହେବାର ଏହି ନିଶ୍ଚୟ ଯୋଗୁଁ ବିମୁଖତା ଚାଲିଗଲା ଏବଂ ପାପର ମୂଳ ଉତ୍ପାଟନ ହୋଇଗଲା। କାରଣ ଭଗବାନଙ୍କ ପ୍ରତି ବିମୁଖତା ହିଁ ପାପର ମୂଳ କାରଣ। ସନ୍ଥମାନେ କହିଛନ୍ତି ଯେ ଭଗବାନଙ୍କ ଠାରୁ ବିମୁଖ ହେବା ପୁରା ପାପ ଏବଂ ଦୁର୍ଗୁଣ ଦୁରାଚାରରେ ଲିପ୍ତ ହେବା ଅଧା ପାପ। ଏହି ରୂପେ ପାପର ମାତ୍ରା ଦେଢ଼ ଭାଗ। ସେହିପରି ଭଗବାନଙ୍କ ପ୍ରତି ସମ୍ମୁଖ ହେବା ପୁରା ପୁଣ୍ୟ ଏବଂ ସଦ୍ଗୁଣ ସଦାଚାରରେ ବ୍ୟାପୃତ ହେବା ଅଧା ପୁଣ୍ୟ। ଏହି ରୂପେ ପୁଣ୍ୟର ମାତ୍ରା ଦେଢ଼ ଭାଗ। ତାତ୍ପର୍ଯ୍ୟ ହେଲା, ଯଦି ମନୁଷ୍ୟ ସର୍ବଥା ଭଗବାନଙ୍କର ଶରଣାପନ୍ନ ହୁଏ, ତେବେ ତାର ସମସ୍ତ ପାପ ସମାପ୍ତ ହୋଇଯାଏ। ଦ୍ୱିତୀୟ ଭାବଟି ହେଉଛି, ଯେଉଁମାନଙ୍କର ଲକ୍ଷ୍ୟ କେବଳ ଭଗବାନ, ସେମାନେ ପୁଣ୍ୟକର୍ମା। କାରଣ ଲକ୍ଷ୍ୟ ଭଗବାନ ହେଲେ ସବୁ ପାପ ନଷ୍ଟ ହୋଇଯାଏ। ଭଗବାନ ଲକ୍ଷ୍ୟ ହେବା ପରେ କୌଣସି ପୁରୁଣା ସଂସ୍କାର ବଶତଃ ଯଦି ପାପ ହୋଇଯାଏ, ତେବେ ତାହା ରହିବ ନାହିଁ। କାରଣ ହୃଦୟରେ ବିରାଜମାନ ଭଗବାନ ସେହି ସଦ୍ୟ ପାପକୁ ନଷ୍ଟ କରିଦେବେ। ବିକର୍ମ ଯଚ୍ଚତ୍ ପତିତಂ କଥଞ୍ଚିତ ଦୁଧୋତି ସର୍ବಂ ହୃତି ସନ୍ନିବିଷ୍ଟ। ତୃତୀୟ ଭାବ ହେଉଛି, ଯଦି ମନୁଷ୍ୟ ପ୍ରକୃତରେ ଓ ନିର୍ମଳ ହୃଦୟରେ ଦୃଢ଼ ନିଶ୍ଚୟ କରିନିଏ ଯେ ଏଣିକି ସେ ଆଉ କେବେ ପାପ କରିବ ନାହିଁ, ତେବେ ତାହାର ପାପ ରାଶି ରହିବ ନାହିଁ। ପୁଣ୍ୟକର୍ମା ଲୋକେ ଦ୍ୱନ୍ଦ୍ୱ ରୂପକ ମୋହରୁ ବିମୁକ୍ତ ହୋଇ ଦୃଢ଼ୀଭୂତ ହୋଇ ଭଗବାନଙ୍କୁ ଭଜନ କରନ୍ତି। ଦ୍ୱନ୍ଦ୍ୱ ଅନେକ ପ୍ରକାରର, ଯଥା ପ୍ରଥମରେ ଭଗବାନଙ୍କଠାରେ ମନୋନିବେଶ କରିବି ନା ସଂସାରରେ ମନୋନିବେଶ କରିବି? କାରଣ ପରଲୋକ ପାଇଁ ଭଗବାନଙ୍କ ଭଜନ ଆବଶ୍ୟକ ହେଉଥିବା ସ୍ଥଳେ ଇହଲୋକ ପାଇଁ ସାଂସାରିକ କାର୍ଯ୍ୟ ଆବଶ୍ୟକ। ଦ୍ୱିତୀୟରେ, ବୈଷ୍ଣବ, ଶୈବ, ଶାକ୍ତ, ଗାଣପତ୍ୟ ଓ ସୌର ଏହି ସମ୍ପ୍ରଦାୟମାନଙ୍କ ମଧ୍ୟରୁ କେଉଁ ସମ୍ପ୍ରଦାୟକୁ ଯିବି ଏବଂ କେଉଁ ସମ୍ପ୍ରଦାୟକୁ ନ ଯିବି? ତୃତୀୟରେ, ପରମାତ୍ମାଙ୍କ ସ୍ୱରୂପ ବିଷୟରେ ଦ୍ୱୈତ, ଅଦ୍ୱୈତ, ବିଶିଷ୍ଟାଦ୍ୱୈତ, ଶୁଦ୍ଧାଦ୍ୱୈତ, ଅଚିନ୍ତ୍ୟ ଭେଦାଭେଦ ଆଦି ନାନା ପ୍ରକାର ସିଦ୍ଧାନ୍ତ ଅଛି। ଏଥିମଧ୍ୟରୁ କେଉଁଟିକୁ ଗ୍ରହଣ କରିବି ଓ କେଉଁଟିକୁ ଗ୍ରହଣ ନ କରିବି? ଚତୁର୍ଥରେ, ପରମାତ୍ମା ପ୍ରାପ୍ତି ପାଇଁ ଭକ୍ତି ଯୋଗ, ଜ୍ଞାନ ଯୋଗ, କର୍ମଯୋଗ, ଧ୍ୟାନ ଯୋଗ, ଲୟ ଯୋଗ, ମନ୍ତ୍ର ଯୋଗ ଆଦି ଅନେକ ମାର୍ଗ ଅଛି। ସେଥିମଧ୍ୟରୁ କେଉଁ ମାର୍ଗ ଅନୁସରଣ କରିବି ମାର୍ଗ ଏବଂ କେଉଁ ମାର୍ଗ ଅନୁସରଣ କରିବି ନା ନାହିଁ? ପଞ୍ଚମରେ, ସଂସାରରେ ଘଟୁଥିବା ଅନୁକୂଳ ପ୍ରତିକୂଳ, ହର୍ଷ ଶୋକ, ଉଚିତ ଅନୁଚିତ, ସୁଖ ଦୁଃଖ, ରାଗ ଦ୍ୱେଷ ପ୍ରଭୃତି ଦ୍ୱନ୍ଦ୍ୱାତ୍ମକ ଉପର୍ଯ୍ୟୁକ୍ତ ସମସ୍ତ ପାରମାର୍ଥିକ ଓ ସାଂସାରିକ ଦ୍ୱନ୍ଦ୍ୱ ରୂପକ ମୋହରୁ ମୁକ୍ତ ହୋଇଥିବା ମନୁଷ୍ୟ ଦୃଢ଼ବ୍ରତୀ ହୋଇ ଭଗବାନଙ୍କର ଭଜନ କରନ୍ତି। ମନୁଷ୍ୟର ଏକମାତ୍ର ପାରମାର୍ଥିକ ଉଦ୍ଦେଶ୍ୟ ସ୍ଥିରୀକୃତ ହୋଇଗଲେ ତାର ପାରମାର୍ଥିକ ଓ ସାଂସାରିକ ସବୁ ଦ୍ୱନ୍ଦ୍ୱ ନଷ୍ଟ ହୋଇଯାଏ। ପାରମାର୍ଥିକ ଉଦ୍ଦେଶ୍ୟ ଥିବା ସାଧକମାନେ ନିଜ ନିଜର ରୁଚି, ଯୋଗ୍ୟତା, ଶ୍ରଦ୍ଧା ଓ ବିଶ୍ୱାସ ଅନୁସାରେ ନିଜ ନିଜର ଇଷ୍ଟକୁ ସଗୁଣ, ନିର୍ଗୁଣ, ସାକାର, ନିରାକାର, ଦ୍ୱିଭୁଜ, ଚତୁର୍ଭୁଜ ଅଥବା ସହସ୍ରଭୁଜ ଆଦି ଯାହା କିଛି ମାନିଲେ ମଧ୍ୟ ସଂସାର ପ୍ରତି ବିମୁଖତାରେ ଓ ପରମାତ୍ମାଙ୍କ ପ୍ରତି ସମ୍ମୁଖତାରେ ସେମାନେ ସମସ୍ତେ ସମାନ। ଉପାସନାର ପଦ୍ଧତି ଭିନ୍ନ ଭିନ୍ନ ହେଲେ ମଧ୍ୟ ସମସ୍ତଙ୍କ ଲକ୍ଷ୍ୟ ଏକ ହୋଇଥିବାରୁ କୌଣସି ପଦ୍ଧତି ଛୋଟ ନୁହେଁ ବା ବଡ଼ ନୁହେଁ। ଯେଉଁ ସାଧକର ଯେଉଁ ପଦ୍ଧତିରେ ଶ୍ରଦ୍ଧା ଓ ବିଶ୍ୱାସ ହୁଏ, ତାହା ପାଇଁ ସେହି ପଦ୍ଧତି ଶ୍ରେଷ୍ଠ ଓ ତା ପକ୍ଷେ ସେହି ପଦ୍ଧତି ଅନୁସରଣୀୟ। କିନ୍ତୁ ଅନ୍ୟମାନଙ୍କ ପଦ୍ଧତିକୁ ବା ନିଷ୍ଠାକୁ ନିନ୍ଦା କରିବା କିମ୍ବା ତାକୁ ନିକୃଷ୍ଟ ମନେ କରିବା ଦୋଷ। ଯେ ପର୍ଯ୍ୟନ୍ତ ସାଧନା ବିଷୟକ ଏହି ଦ୍ୱନ୍ଦ୍ୱ ରହେ ଏବଂ ସାଧକ ଭିତରେ ନିଜ ପକ୍ଷର ଆଦର ଓ ଅନ୍ୟ ପକ୍ଷର ଅନାଦର ରହିଥାଏ, ସେ ପର୍ଯ୍ୟନ୍ତ ଭଗବାନଙ୍କ ସମଗ୍ର ରୂପକୁ ସାଧକ ଅନୁଭବ କରିପାରେ ନାହିଁ। ସେଥିପାଇଁ ସବୁ ପଦ୍ଧତି ଓ ନିଷ୍ଠାକୁ ଆଦର କରନ୍ତୁ, କିନ୍ତୁ ନିଜ ପଦ୍ଧତି ଓ ନିଷ୍ଠାର ଅନୁସରଣ କରନ୍ତୁ। ଏପରି କଲେ ସାଧନା ବିଷୟକ ଦ୍ୱନ୍ଦ୍ୱ ଦୂର ହୋଇଯିବ। ସାଧାରଣତଃ ମନୁଷ୍ୟର ସ୍ୱଭାବ ଯେ ସେ ପାରମାର୍ଥିକ କଥା ଶୁଣିଲେ ସାଧନା କରି ନିଜର କଲ୍ୟାଣ କରିବାକୁ ବିଚାର କରେ ଏବଂ ଭାବେ ମନୁଷ୍ୟ ଜନ୍ମର ସଫଳତା ଏଇଥିରେ ହିଁ ନିହିତ। ମାତ୍ର ଯେତେବେଳେ ସେ ବ୍ୟବହାର ଜଗତକୁ ଆସେ, ସେତେବେଳେ ବିଚାର କରେ, ସାଧନ ଭଜନରୁ କ'ଣ ମିଳିବ? ସାଂସାରିକ କାମ ତ ନିଶ୍ଚୟ କରିବାକୁ ପଡ଼ିବ, କାରଣ ସଂସାର ଭିତରେ ତ ରହିଛି, ଜିନିଷପତ୍ରର ତ ଆବଶ୍ୟକତା ପଡ଼ୁଛି, ତାହା ବିନା କାମ କେମିତି ଚଳିବ? ଏଣୁ ସଂସାରର କାମ ଅବଶ୍ୟ ମୁଖ୍ୟ ରହିବ ଏବଂ ଭଜନ ସ୍ମରଣ ରୂପକ ନିତ୍ୟକର୍ମ ସମୟ ସମୟରେ କରିବାକୁ ପଡ଼ିବ। କାରଣ ସାଂସାରିକ କାମଧନ୍ଦାର ଯେତିକି ଆବଶ୍ୟକତା ଅଛି, ସେତିକି ଆବଶ୍ୟକତା ଭଜନ ସ୍ମରଣର ଓ ନିତ୍ୟକର୍ମର ନାହିଁ। ଏ ପ୍ରକାର ଧାରଣା ରଖି ଭଗବାନଙ୍କୁ ଭଜନ କରୁଥିବା ଲୋକଙ୍କ ସଂଖ୍ୟା ବହୁତ। ଭଗବତ ଅଭିମୁଖୀ ମନୁଷ୍ୟମାନଙ୍କ ମଧ୍ୟରେ ବି ଯିଏ ଦୃଢ଼ ନିଶ୍ଚୟ କରିନେଇଛି ଯେ ମୋତେ ଅବଶ୍ୟ ନିଜ କଲ୍ୟାଣ କରିବାକୁ ହେବ, ସାଂସାରିକ ଲାଭକ୍ଷତି ଯାହା ବି ହେଉ ସେଥିପାଇଁ କିଛି ଚିନ୍ତା ନାହିଁ, ସମସ୍ତ ସାଂସାରିକ ସିଦ୍ଧି ଆଖି ବୁଜିଦେଲା ମାତ୍ରେ ମିଳାଇଯିବ। ସମ୍ମିଳନେ ନୟନ ୟୋର୍ନ ହି କିଞ୍ଚିଦସ୍ତି। ଏବଂ ଏସବୁ ସାଂସାରିକ ବସ୍ତୁ ମିଳିଗଲେ ବି କେତେ ଦିନ ମୋର କାମ ଚଳିବ ଇତ୍ୟାଦି। ସେ ହିଁ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ। ତାତ୍ପର୍ଯ୍ୟ ହେଲା, ଏପରି ବିଚାର କରି ଯେ ଏକମାତ୍ର ଭଗବାନଙ୍କ ଆଡ଼କୁ ଅଗ୍ରସର ହୁଏ ଏବଂ ସାଂସାରିକ ଆଦର ଅନାଦର ପ୍ରତି ଧ୍ୟାନ ଦିଏ ନାହିଁ, ସେ ହିଁ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ। ଦୃଢ଼ ବ୍ରତଃ କହିବାର ତାତ୍ପର୍ଯ୍ୟ ହେଉଛି, ଆମକୁ କେବଳ ପରମାତ୍ମାଭିମୁଖୀ ହେବାକୁ ପଡ଼ିବ, ଆମର ଅନ୍ୟ କୌଣସି ଲକ୍ଷ୍ୟ ନାହିଁ। ପରମାତ୍ମା ଦ୍ୱୈତ କି ଅଦ୍ୱୈତ, ଶୁଦ୍ଧାଦ୍ୱୈତ କି ବିଶିଷ୍ଟାଦ୍ୱୈତ, ସଗୁଣ କି ନିର୍ଗୁଣ, ଦ୍ୱିଭୁଜ କି ଚତୁର୍ଭୁଜ, ଏକଥା ଜାଣିବାରେ ଆମର କିଛି ପ୍ରୟୋଜନ ନାହିଁ।
ସେ ଆମ ପାଇଁ ଯେକୌଣସି ପରିସ୍ଥିତି ପ୍ରେରଣ କରନ୍ତୁ, ଆମକୁ ଯେଉଁଠାରେ ରଖନ୍ତୁ ଏବଂ ଯେପରି ରଖନ୍ତୁ, ସେଥିରେ ଆମର କୌଣସି ପ୍ରୟୋଜନ ନାହିଁ। ଆମକୁ କେବଳ ପରମାତ୍ମାଙ୍କ ଅଭିମୁଖେ ଅଗ୍ରସର ହେବାକୁ ପଡ଼ିବ। ଏ ପ୍ରକାର ନିଶ୍ଚୟରେ ସେମାନେ ଦୃଢ଼ବ୍ରତୀ ହୋଇଯାଆନ୍ତି। ପରମାତ୍ମାଙ୍କ ପ୍ରତି ଅଭିମୁଖୀ ଲୋକଙ୍କ ଆଗରେ ତିନୋଟି ପ୍ରଶ୍ନ ଉଠେ: ପରମାତ୍ମା କିପରି, ଜୀବ କିପରି ଓ ଜଗତ କିପରି? ସେମାନଙ୍କ ହୃଦୟରେ ଥିବା ଏହି ତିନି ପ୍ରଶ୍ନର ସିଧା ଉତ୍ତର ହେଉଛି, ପରମାତ୍ମା ଅଛନ୍ତି। ସେ କେଉଁଠି ରହନ୍ତି ଓ କ'ଣ କରନ୍ତି ଇତ୍ୟାଦି ବିଷୟ ସଙ୍ଗେ ଆମର କିଛି ଯାଏ ଆସେ ନାହିଁ। ଆମର କାମ ତ ପରମାତ୍ମାଙ୍କ ସଙ୍ଗେ। ଜୀବ କ'ଣ, ତାର ସ୍ୱରୂପ କିପରି, ସେ ରହେ କେଉଁଠି, ଏଥିରେ ଆମର କୌଣସି ପ୍ରୟୋଜନ ନାହିଁ। ଆମକୁ ତ ଏତିକି ବୁଝିଲେ ଯଥେଷ୍ଟ ଯେ ମୁଁ ଅଛି, ଜଗତ କିପରି, ଏହା ଯଥାର୍ଥ କି ଅଯଥାର୍ଥ, ଆମର ଏହା ଜାଣିବାରେ କୌଣସି ପ୍ରୟୋଜନ ନାହିଁ। ଆମେ ତ ଏତିକି ବୁଝିଲେ ଯଥେଷ୍ଟ ହେବ ଯେ ଜଗତ ତ୍ୟାଜ୍ୟ ଏବଂ ଆମକୁ ଏହା ଛାଡ଼ିବାକୁ ପଡ଼ିବ। ଏହାର ତାତ୍ପର୍ଯ୍ୟ ହେଲା ଯେ ପରମାତ୍ମାଙ୍କ ଆଡ଼କୁ ଯିବାକୁ ହେବ, ସଂସାରକୁ ଛାଡ଼ିବାକୁ ହେବ ଏବଂ ଆମକୁ ହିଁ ଯିବାକୁ ହେବ। ଅର୍ଥାତ୍ ଆମକୁ ସଂସାରଠାରୁ ବିମୁଖ ହୋଇ ପରମାତ୍ମାଙ୍କ ପ୍ରତି ସମ୍ମୁଖ ହେବାକୁ ପଡ଼ିବ। ଏହା ହିଁ ସମସ୍ତ ଦର୍ଶନର ସାର ଏବଂ ଏହା ହିଁ ଦୃଢ଼ବ୍ରତୀ ହେବାର ତାତ୍ପର୍ଯ୍ୟ। ଦୃଢ଼ବ୍ରତୀ ହେଲେ ଦ୍ୱନ୍ଦ୍ୱ ନଷ୍ଟ ହୋଇଯାଏ, କାରଣ ନିଶ୍ଚୟ ଦୃଢ଼ ନ ହେଲେ ଦ୍ୱନ୍ଦ୍ୱ ରହିଥାଏ। ଅନ୍ୟ ଏକ ଭାବ ହେଉଛି, ସେମାନଙ୍କର ନିର୍ଗୁଣ ବିଷୟରେ ଜ୍ଞାନ ନାହିଁ ଏବଂ ସେମାନଙ୍କୁ ସଗୁଣର ଦର୍ଶନ ହୋଇନାହିଁ, କିନ୍ତୁ ସେମାନଙ୍କ ଧାରଣାରେ ସଂସାର ପ୍ରତିକ୍ଷଣ ନଷ୍ଟ ହେଉଛି, ନିରନ୍ତର ଅଭାବ ଆଡ଼କୁ ଗତି କରୁଛି ଏବଂ ସବୁ ଦେଶ, କାଳ, ବସ୍ତୁ, ବ୍ୟକ୍ତି ଆଦିରେ ଭାବ ରୂପରେ ଏକ ପରମାତ୍ମା ଅଛନ୍ତି। ଏପରି ମାନି ସେମାନେ ଦୃଢ଼ବ୍ରତୀ ହୋଇ ଭଜନ କରନ୍ତି। ପତିବ୍ରତା ସ୍ତ୍ରୀ ଯେପରି ପତିପରାୟଣା ହୋଇଥାଏ, ସେହିପରି ଭଗବତ ପରାୟଣ ହୋଇ ରହିବା ହିଁ ସେମାନଙ୍କର ଭଜନ। ବିଶେଷ କଥନ: ଶାସ୍ତ୍ର, ସନ୍ଥବାଣୀ ଓ ଗୀତାରେ ମଧ୍ୟ କୁହାଯାଇଛି ଯେ ପାପୀ ଲୋକେ ସାଧାରଣତଃ ଭଗବତ ଅଭିମୁଖୀ ହୋଇପାରନ୍ତି ନାହିଁ, କିନ୍ତୁ ଏହା ଏକ ସାଧାରଣ ନିୟମ। ବସ୍ତୁତଃ ଯେତେ ପାପରାଶି ଥାଉ ନା କାହିଁକି, ତାହା ଭଗବାନଙ୍କଠାରୁ ବିମୁଖ କରିପାରେ ନାହିଁ, କାରଣ ଜୀବ ସାକ୍ଷାତ ଭଗବାନଙ୍କର ଅଂଶ। ତେଣୁ ତାହାର ପବିତ୍ରତା ପାପ ଦ୍ୱାରା ଆଚ୍ଛାଦିତ ହୋଇଗଲେ ବି କଦାପି ବିନଷ୍ଟ ହୋଇପାରେ ନାହିଁ। ଏଥିପାଇଁ ଦୁରାଚାରୀ ମଧ୍ୟ ଦୁରାଚାର ଛାଡ଼ି ଭଗବାନଙ୍କ ଭଜନରେ ମନୋନିବେଶ କଲେ ସେ ଅତି ଶୀଘ୍ର ଧର୍ମାତ୍ମା ହୋଇଯାଏ। କ୍ଷିପ୍ରಂ ଭବତି ଧର୍ମାତ୍ମା। ସୁତରାଂ କେବେ ଏପରି ଭାବିବା ଉଚିତ ନୁହେଁ ଯେ ପୁରୁଣା ପାପ ଯୋଗୁଁ ମୋ ଦ୍ୱାରା ଭଜନ ହୋଇପାରୁନାହିଁ। ପୁରୁଣା ପାପ ତ କେବଳ ପ୍ରତିକୂଳ ପରିସ୍ଥିତି ରୂପକ ଫଳ ଦେବା ପାଇଁ ଉଦ୍ଦିଷ୍ଟ, ଭଜନରେ ବାଧା ଦେବା ପାଇଁ ନୁହେଁ। ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିସାରି ସେହି ପାପ ସବୁ ନଷ୍ଟ ହୋଇଯାଏ। ଯଦି ଧରି ନିଆଯାଏ ଯେ ପାପ ଥିବାରୁ ଭଜନ ହୋଇପାରେ ନାହିଁ, ତେବେ ଅପି ଚେତ ସୁଦୁରାଚାର ଭଜତେ ମାମନନ୍ୟ ଭାବ, ସବୁଠାରୁ ଦୁରାଚାରୀ ପୁରୁଷ ମଧ୍ୟ ଅନନ୍ୟ ଭାବରେ ମୋର ଭଜନ କରେ, କୁହାଯାଇପାରିବ ନାହିଁ। ପାପ ଯୋଗୁଁ ଯଦି ଭଜନ ଧ୍ୟାନରେ ବ୍ୟାଘାତ ଘଟିବ, ତେବେ ତ ବଡ଼ ଅସୁବିଧା ହେବ, କାରଣ କୌଣସି ପ୍ରାଣୀ ପୂର୍ଣ୍ଣ ରୂପେ ପାପମୁକ୍ତ ନୁହେଁ। ପାପ ଓ ପୁଣ୍ୟରୁ ହିଁ ମନୁଷ୍ୟ ଶରୀର ମିଳେ। ଏଥିରୁ ପ୍ରମାଣିତ ହେଉଛି ଯେ ପୁରୁଣା ପାପ ଭଜନରେ ବାଧକ ହୋଇପାରେ ନାହିଁ। ଅତଏବ ଯେଉଁ ଦୃଢ଼ବ୍ରତୀ ମନୁଷ୍ୟ ଭଗବାନଙ୍କ ଶରଣ ନେଇ ତାଙ୍କ ଭଜନରେ ବ୍ରତୀ ହୁଅନ୍ତି, ସେମାନଙ୍କର ପୁରୁଣା ପାପ ନଷ୍ଟ ହୋଇଯାଏ। ମନୁଷ୍ୟ ଶରୀର କେବଳ ଭଜନ କରିବା ପାଇଁ ମିଳିଛି। ଏଣୁ ଯେଉଁ ପରିସ୍ଥିତି କେବଳ ଶରୀର ପର୍ଯ୍ୟନ୍ତ ସୀମିତ, ତାହା ଭଜନରେ ବାଧା ସୃଷ୍ଟି କରିବା ସମ୍ଭବ ନୁହେଁ। ସକାମ ପୁଣ୍ୟ କର୍ମର ପ୍ରାଧାନ୍ୟରୁ ଜୀବ ସ୍ୱର୍ଗକୁ ଯାଏ ଓ ପାପକର୍ମର ପ୍ରାଧାନ୍ୟରୁ ନର୍କକୁ ଯାଏ। ପାପ ଓ ପୁଣ୍ୟର ପୁରା ଫଳ ଭୋଗ ନ ହୋଇଥିଲେ ମଧ୍ୟ 84 ଲକ୍ଷ ଯୋନି କ୍ରମର ମଝିରେ ଭଗବାନ ବିଶେଷ କୃପା କରି ଜୀବକୁ ମନୁଷ୍ୟ ଶରୀର ପ୍ରଦାନ କରନ୍ତି। ମନୁଷ୍ୟ ଯୋନିର ବୈଶିଷ୍ଟ୍ୟ ହେତୁ ସେଥିରେ ଭଗବତ ଭଜନର ଅବସର ମିଳିଥାଏ। ମନୁଷ୍ୟ ଶରୀର ମିଳିଥିବାରୁ ଭଗବାନଙ୍କୁ ପାଇବାରେ କଦାପି ନିରାଶ ହେବା ଉଚିତ ନୁହେଁ।
କାରଣ ଭଗବାନଙ୍କୁ ପାଇବା ପାଇଁ ହିଁ ମନୁଷ୍ୟ ଶରୀର ମିଳେ। ଏହି ମନୁଷ୍ୟ ଶରୀର ଭୋଗଯୋନି ନୁହେଁ, ଏହାକୁ ସାଧାରଣତଃ କର୍ମଯୋନି କୁହାଯାଏ। ସନ୍ଥବାଣୀ ଓ ସିଦ୍ଧାନ୍ତ ଅନୁସାରେ ମନୁଷ୍ୟ ଦେହ କେବଳ ଭଗବତ ପ୍ରାପ୍ତି ପାଇଁ ଉଦ୍ଦିଷ୍ଟ। ଏଥିରେ ପୁରାତନ ପୁଣ୍ୟ ଅନୁସାରେ ଯେଉଁ ଅନୁକୂଳ ପରିସ୍ଥିତି ଆସେ ଏବଂ ପୁରାତନ ପାପ ଅନୁସାରେ ଯେଉଁ ପ୍ରତିକୂଳ ପରିସ୍ଥିତି ଆସେ, ସେ ଦୁଇଟି ଯାକ କେବଳ ସାଧନ ସାମଗ୍ରୀ। ସେ ଦୁଇଟି ମଧ୍ୟରୁ ଅନୁକୂଳ ପରିସ୍ଥିତି ଆସିଲେ ଲୋକସେବା କରିବା ଓ ପ୍ରତିକୂଳ ପରିସ୍ଥିତି ଆସିଲେ ଅନୁକୂଳତାର ଇଚ୍ଛା ନ କରିବା ସାଧକର କାମ। ଏପରି କଲେ ଉଭୟ ପରିସ୍ଥିତି ସାଧନ ସାମଗ୍ରୀ ହୋଇଯିବ। ଏଥିରେ ବି ଦେଖିବାକୁ ଗଲେ ଅନୁକୂଳ ପରିସ୍ଥିତି ଦ୍ୱାରା ପୁରାତନ ପୁଣ୍ୟ ନଷ୍ଟ ହୁଏ ଓ ବର୍ତ୍ତମାନର ପ୍ରାପ୍ତ ଭୋଗରେ ଲିପ୍ତ ହେବାର ସମ୍ଭାବନା ଥାଏ। ମାତ୍ର ପ୍ରତିକୂଳ ପରିସ୍ଥିତିରେ ପୁରାତନ ପାପ ନଷ୍ଟ ହୁଏ ଏବଂ କ୍ରିୟମାଣ କର୍ମରେ ଅଧିକ ତତ୍ପରତା ଓ ସାବଧାନତା ରହେ। ଏଥିଯୋଗୁଁ ସାଧନା ସହଜରେ ହୋଇଯାଏ। ଏହି ଦୃଷ୍ଟିରୁ ସନ୍ଥମାନେ ସାଂସାରିକ ପ୍ରତିକୂଳ ପରିସ୍ଥିତିକୁ ଆଦର କରି ଆସିଛନ୍ତି। ପରିଶିଷ୍ଟ ଭାବ ଭଗବାନଙ୍କର ସମ୍ମୁଖ ହେବା ସବୁଠୁ ବଡ଼ ପୁଣ୍ୟ, କାରଣ ଏହା ସମସ୍ତ ପୁଣ୍ୟର ଫଳ। ଅପରପକ୍ଷେ ଭଗବାନଙ୍କଠାରୁ ବିମୁଖ ହେବା ସବୁଠୁ ବଡ଼ ପାପ, କାରଣ ଏହା ସମସ୍ତ ପାପର ମୂଳ। ଯେଉଁମାନଙ୍କର ପାପ ନଷ୍ଟ ହୋଇଯାଇଛି, ଅର୍ଥାତ୍ ଯେଉଁମାନେ ସଂସାରରୁ ବିମୁଖ ହୋଇ ଭଗବାନଙ୍କର ସମ୍ମୁଖ ହୋଇଛନ୍ତି, ମୋତେ ରାଗ, ଦ୍ୱେଷ, ହର୍ଷ, ଶୋକ, ସୁଖ, ଦୁଃଖ ଆଦି ଦ୍ୱନ୍ଦ୍ୱରୁ ମୁକ୍ତ ହୋଇ ଭଗବାନଙ୍କର ଭଜନ କରନ୍ତି। ଭଜନ କରୁଥିବା ଭକ୍ତମାନଙ୍କର ପ୍ରକାର ଭେଦ ବିଷୟରେ ଭଗବାନ 16 ଶ୍ଲୋକରେ ଚତୁର୍ବିଧା ଭଜନ୍ତେ ମାମ୍ ପଦରେ ବର୍ଣ୍ଣନା କରିଛନ୍ତି। ରାଗ ଦ୍ୱେଷ ମନୁଷ୍ୟକୁ ସଂସାର ଆଡ଼କୁ ଟାଣି ନିଏ। କୌଣସି ବସ୍ତୁରେ ରାଗ ଥିବା ପର୍ଯ୍ୟନ୍ତ ଅନ୍ୟ ବସ୍ତୁ ପ୍ରତି ଦ୍ୱେଷ ହେବା ସୁନିଶ୍ଚିତ। କାରଣ ମନୁଷ୍ୟ କୌଣସି ବସ୍ତୁର ସମ୍ମୁଖ ହେଲେ ଅନ୍ୟ କୌଣସି ବସ୍ତୁରୁ ଅବଶ୍ୟ ବିମୁଖ ହେବ। ମନୁଷ୍ୟର ରାଗ ଦ୍ୱେଷ ଥିବା ପର୍ଯ୍ୟନ୍ତ ସେ ଭଗବାନଙ୍କର ସମ୍ମୁଖ ହୋଇପାରିବ ନାହିଁ, କାରଣ ତାହାର ସମ୍ବନ୍ଧ ସଂସାର ସହିତ ଯୁକ୍ତ ହୋଇଥାଏ। ଯେତିକି ପରିମାଣରେ ତାର ସଂସାର ପ୍ରତି ରାଗ ଥାଏ, ସେତିକି ପରିମାଣରେ ଭଗବାନଙ୍କ ପ୍ରତି ଦ୍ୱେଷ ଅର୍ଥାତ୍ ବିମୁଖତା ଥାଏ। ଦୃଢ଼ବ୍ରତା କୋହଳ ଅର୍ଥାତ୍ ଶିଥିଳ ସ୍ୱଭାବର ମନୁଷ୍ୟ ଅସତ୍କୁ ଶୀଘ୍ର ତ୍ୟାଗ କରିପାରେ ନାହିଁ। ସେ ଗୋଟିଏ ବିଚାର କରେ, ପୁଣି ତାହାକୁ ଛାଡ଼ିଦିଏ, ପୁନର୍ବାର ଆଉ ଏକ ବିଚାର କରେ ଓ ତାକୁ ବି ଛାଡ଼ିଦିଏ। ଏହି ରୂପେ ବାରମ୍ବାର ବିଚାର କରିବାରୁ ଓ ଛାଡ଼ିବାରୁ ସ୍ୱଭାବ ଖରାପ ହୋଇଯାଏ। ଏହି ମନ୍ଦ ସ୍ୱଭାବ କାରଣରୁ ସେ ଅସତ୍ର ତ୍ୟାଗ କଥା ଶିଖିଯାଏ ସିନା, ତ୍ୟାଗ କରିପାରେ ନାହିଁ। ଅସତ୍କୁ ତ୍ୟାଗ କରିଦେଲେ ମଧ୍ୟ କୋହଳ ସ୍ୱଭାବ କାରଣରୁ ସେ ପୁଣି ତାହାକୁ ସତ୍ତା ପ୍ରଦାନ କରେ। ସ୍ୱଭାବର ଏହି ଶିଥିଳତା ସାଧକ ଦ୍ୱାରା ହିଁ ସୃଷ୍ଟ। ଏଣୁ ନିଜ ସ୍ୱଭାବକୁ ଦୃଢ଼ କରିବା ସାଧକ ପାଇଁ ଅତି ଜରୁରୀ। ସାଧକ ଥରେ ଯେଉଁ କଥା ବିଚାର କରିନେଲା, ସେ ସେଥିରେ ଦୃଢ଼ ରହିବା ଉଚିତ। ଛୋଟ ଛୋଟ କଥାରେ ମଧ୍ୟ ଦୃଢ଼ ରହିବାର ସ୍ୱଭାବ ହୋଇଗଲେ ତାଠାରେ ଅସତ୍ ତ୍ୟାଗ କରିବାର ଓ ସଂସାରରୁ ବିମୁଖ ହେବାର ଶକ୍ତି ଆସିଯିବ। ସପ୍ତମ ଅଧ୍ୟାୟ ଆରମ୍ଭରେ ଭଗବାନ ସାଧକ ପାଇଁ ତିନୋଟି କଥା କହିଥିଲେ। ମୋଠାରେ ମନକୁ ଆସକ୍ତ କରିଥିବା, ମୋର ଆଶ୍ରୟ ନେଇଥିବା ଓ ଯୋଗ ଅନୁଷ୍ଠାନ କରୁଥିବା ବ୍ୟକ୍ତି ମୋର ସମଗ୍ର ରୂପକୁ ଜାଣିଯାଏ। ଏହି ତିନୋଟି କଥାର ଉପସଂହାର ଏବେ ଦୁଇଟି ଶ୍ଲୋକରେ କରୁଛନ୍ତି।
ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ, ତେ ବ୍ରହ୍ମ ତଦ୍ବିଦୁଃ କୃଷ୍ଣ ମଧ୍ୟାତ୍ମಂ କର୍ମ ଚାଖିଳମ୍।
ଜରା ଓ ମୃତ୍ୟୁରୁ ମୁକ୍ତି ପାଇବା ଉଦ୍ଦେଶ୍ୟରେ ଯେଉଁମାନେ ମୋର ଆଶ୍ରିତ ହୋଇ ପ୍ରଯତ୍ନ କରନ୍ତି, ସେମାନେ ସେହି ବ୍ରହ୍ମକୁ, ସମସ୍ତ ଅଧ୍ୟାତ୍ମକୁ ଓ ସମସ୍ତ କର୍ମକୁ ଜାଣିଯାଆନ୍ତି।
30 ଶ୍ଲୋକର ଅନ୍ତର୍ଗତ ମାମାଶ୍ରିତ୍ୟ ପଦରେ ମଦାଶ୍ରୟର ଉପସଂହାର କରାଯାଇଛି। ସେହିପରି ଯତନ୍ତି ପଦରେ ଯୋଗମ ଯୁଞ୍ଜନର ଓ ଯୁକ୍ତ ଚେତସଃ ପଦରେ ମଜ୍ଜାସକ୍ତ ମନାହାର ଉପସଂହାର କରାଯାଇଛି। ଏ ଅଧ୍ୟାୟର ଆରମ୍ଭରେ ଯେଉଁ ସମଗ୍ରମ ପଦ ବ୍ୟବହୃତ ହୋଇଥିଲା, ତାହାକୁ ଏଠାରେ ବ୍ରହ୍ମ, ଅଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞ କୁହାଯାଇଛି। ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ, ଏଠାରେ ଜରା ଓ ମରଣରୁ ମୁକ୍ତି ପାଇବାର ତାତ୍ପର୍ଯ୍ୟ ନୁହେଁ ଯେ ବ୍ରହ୍ମ, ଅଧ୍ୟାତ୍ମ ଓ କର୍ମ ବିଷୟରେ ଜ୍ଞାନ ହେଲେ ବାର୍ଦ୍ଧକ୍ୟ ଆସିବ ନାହିଁ ଓ ଶରୀର ନଷ୍ଟ ହେବ ନାହିଁ। ତତ୍ତ୍ୱବୋଧ ହେବା ପରେ ମଧ୍ୟ ଶରୀରର ବାର୍ଦ୍ଧକ୍ୟ ଓ ମୃତ୍ୟୁ ଆସିବା ସୁନିଶ୍ଚିତ। କିନ୍ତୁ ଏ ଦୁଇ ଅବସ୍ଥା ଆସିଲେ ବି ତାହା ସେହି ବ୍ୟକ୍ତିକୁ ଦୁଃଖୀ କରିପାରିବ ନାହିଁ। ଯେପରି ତ୍ରୟୋଦଶ ଅଧ୍ୟାୟର 34 ଶ୍ଲୋକରେ ଭୂତ ପ୍ରକୃତି ମୋକ୍ଷମ କହିବାର ଉଦ୍ଦେଶ୍ୟ ଭୂତ ଓ ପ୍ରକୃତିରୁ ଅର୍ଥାତ୍ କାର୍ଯ୍ୟ ଓ କାରଣରୁ ସମ୍ବନ୍ଧ ବିଚ୍ଛିନ୍ନ ହେବା। ସେହିପରି ଏଠାରେ ଜରା ମରଣ ମୋକ୍ଷାୟର ତାତ୍ପର୍ଯ୍ୟ ହେଉଛି ଜରା, ମୃତ୍ୟୁ ଆଦି ଶାରୀରିକ ବିକାରରୁ ସମ୍ବନ୍ଧ ବିଚ୍ଛିନ୍ନ ହେବା। ଯଦି କେହି ଯୁବକ ଅବସ୍ଥାରେ ଉପନୀତ, ତେବେ ତାହାର ବର୍ତ୍ତମାନ ବାର୍ଦ୍ଧକ୍ୟ ନାହିଁ କି ମୃତ୍ୟୁ ନାହିଁ। ସେ ବର୍ତ୍ତମାନ ଜରା ଓ ମରଣରୁ ମୁକ୍ତ। କିନ୍ତୁ ପ୍ରକୃତରେ ସେ ଜରା ମରଣରୁ ମୁକ୍ତ ନୁହେଁ, କାରଣ ଜରା ଓ ମରଣର ମୁଖ୍ୟ ହେତୁ ଶରୀର ସଙ୍ଗେ ସମ୍ବନ୍ଧ ଥିବା ପର୍ଯ୍ୟନ୍ତ ଜରା ଓ ମରଣ ନ ହୋଇଥିଲେ ମଧ୍ୟ ସେ ତହିଁରୁ ମୁକ୍ତ ନୁହେଁ। ଯେଉଁମାନେ ଜୀବନ୍ମୁକ୍ତ ମହାପୁରୁଷ, ସେମାନଙ୍କ ଶରୀରରେ ଜରା ମରଣ ଆସିଲେ ମଧ୍ୟ ସେମାନେ ସେଥିରୁ ମୁକ୍ତ। ଅତଏବ ଯେଉଁ ଶରୀରରେ ଜରା ମରଣ ହୁଏ, ପ୍ରକୃତିର କାର୍ଯ୍ୟରୂପୀ ସେହି ଶରୀରରୁ ସର୍ବଥା ସମ୍ବନ୍ଧ ଛିନ୍ନ ହେବା ହିଁ ଜରା ମରଣରୁ ମୁକ୍ତ ହେବାର ତାତ୍ପର୍ଯ୍ୟ। ମନୁଷ୍ୟ ଶରୀର ସଙ୍ଗେ ତଦାତ୍ମ୍ୟ, ମୁଁ ଏହି ଶରୀର କଲେ ଶରୀରର ବାର୍ଦ୍ଧକ୍ୟକୁ ନିଜର ବାର୍ଦ୍ଧକ୍ୟ ଏବଂ ଶରୀରର ମୃତ୍ୟୁକୁ ନିଜର ମୃତ୍ୟୁ ମନେ କରିଥାଏ। ଏହି ଧାରଣା ମୁଁ ଶରୀର ଓ ଶରୀର ମୋର ଭାବନା ଉପରେ ଅବଲମ୍ବିତ। ଏଥିପାଇଁ ତ୍ରୟୋଦଶ ଅଧ୍ୟାୟର ଅଷ୍ଟମ ଶ୍ଲୋକରେ ଉଲ୍ଲେଖ ଅଛି, ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧିରେ ଦୁଃଖ ରୂପକ ଦୋଷକୁ ଦେଖିବା। ଏହାର ଅର୍ଥ ଶରୀର ସଙ୍ଗେ ଅହମ୍ଭାବ ଓ ମମତା ନ ରଖିବା ଉଚିତ। ଯେତେବେଳେ ମନୁଷ୍ୟ ଅହମ୍ଭାବ ଓ ମମତାରୁ ମୁକ୍ତ ହୋଇଯିବ, ସେତେବେଳେ ସେ ଜରା ମରଣ ଆଦିରୁ ମଧ୍ୟ ମୁକ୍ତ ହୋଇଯିବ। କାରଣ ଶରୀର ସଙ୍ଗେ ସ୍ୱୀକୃତ ସମ୍ବନ୍ଧ ହିଁ ଜନ୍ମର ମୂଳ କାରଣ। କାରଣಂ ଗୁଣ ସଙ୍ଗସ୍ୟ ସଦ ସଦ ଯୋନି ଜନ୍ମସୁ। ପ୍ରକୃତରେ ଶରୀର ସହିତ ଆଦୌ ସମ୍ବନ୍ଧ ନାହିଁ ବୋଲି ସମୀକ୍ଷା କଲେ ସମ୍ବନ୍ଧ ବିଚ୍ଛିନ୍ନ ହୁଏ। ଯାହା ବସ୍ତୁତ ନାହିଁ ତାହା ହିଁ ଦୂର ହୁଏ। ଏଠାରେ ମାମାଶ୍ରିତ୍ୟ ଯତନ୍ତି ଯେ ପଦରେ ଆଶ୍ରୟ ନେବା ଓ ପ୍ରଯତ୍ନ କରିବା, ଏ ଦୁଇଟି କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ମନୁଷ୍ୟ ଯଦି ସ୍ୱୟଂ ପ୍ରଯତ୍ନ କରେ, ତେବେ ଅଭିମାନ ଆସିଯାଏ ଯେ ମୁଁ ଏହା କରିଦେଲି, ତେଣୁ ଏହା ହୋଇଗଲା। ଯଦି ନିଜେ ପ୍ରଯତ୍ନ ନ କରି ଭଗବାନଙ୍କ ଆଶ୍ରୟରୁ ସବୁକିଛି ହୋଇଯିବ ବୋଲି ମାନିନିଏ, ତେବେ ସେ ଆଳସ୍ୟ ଓ ପ୍ରମାଦରେ ତଥା ଭୋଗ୍ୟ ପଦାର୍ଥ ସଂଗ୍ରହ ଓ ଭୋଗବିଳାସରେ ଲିପ୍ତ ହୋଇଯାଏ। ତେଣୁ ଏଠାରେ ଦୁଇଟି କଥା କୁହାଗଲା। ପ୍ରଥମରେ ଶାସ୍ତ୍ରର ଆଜ୍ଞା ଅନୁସାରେ ନିଜେ ତତ୍ପର ହୋଇ ଉଦ୍ଯୋଗ କରିବ ଏବଂ ଦ୍ୱିତୀୟରେ ସେହି ଉଦ୍ଯୋଗ ହେବାରେ ତଥା ତାହାର ସଫଳତାରେ ଭଗବାନଙ୍କୁ ହିଁ କାରଣ ମନେ କରିବ। ଯାହା ଅନବରତ ବିଯୁକ୍ତ ହେଉଛି, ସେଭଳି ଶରୀରକୁ ଓ ସଂସାରକୁ ମନୁଷ୍ୟ ପ୍ରାପ୍ତ ଓ ସ୍ଥାୟୀ ମନେ କରୁଛି। ଶରୀର ଓ ସଂସାରକୁ ସ୍ଥାୟୀ ମନେ କରି ଉଭୟକୁ ମହତ୍ତ୍ୱ ଦେଉଥିବା ପର୍ଯ୍ୟନ୍ତ ସାଧନା କରୁଥିବା ସତ୍ତ୍ୱେ ତାକୁ ଭଗବାନ ମିଳିବେ ନାହିଁ। ଯଦି ସେ ଶରୀର ଓ ସଂସାରକୁ ସ୍ଥାୟୀ ନ ଭାବେ ଓ ମହତ୍ତ୍ୱ ନ ଦିଏ, ତେବେ ଭଗବାନଙ୍କୁ ପାଇବାରେ ବିଳମ୍ବ ହେବ ନାହିଁ। ଏହି ଦୁଇଟି ପ୍ରତିବନ୍ଧକକୁ ଅର୍ଥାତ୍ ଶରୀରର ଓ ସଂସାରର ସ୍ୱତନ୍ତ୍ର ସତ୍ତା ତଥା ମହତ୍ତ୍ୱକୁ ବିଚାରପୂର୍ବକ ଦୂରେଇ ଦେବା ହିଁ ପ୍ରଯତ୍ନ କରିବା। କିନ୍ତୁ ଯେଉଁମାନେ ଭଗବାନଙ୍କୁ ଆଶ୍ରା କରି ପ୍ରଯତ୍ନ କରନ୍ତି, ସେମାନେ ଶ୍ରେଷ୍ଠ। ସେମାନଙ୍କର ଭାବନା ଯେ ସେହି ପ୍ରଭୁଙ୍କ କୃପାରୁ ହିଁ ସାଧନ ଭଜନ ଚାଲିଛି। ଭଗବାନଙ୍କ କୃପାକୁ ଆଶ୍ରା କରିଥିବାରୁ ଓ ନିଜ ବଳର ଅଭିମାନ ଛାଡ଼ି ଦେଇଥିବାରୁ ସେମାନେ ଭଗବାନଙ୍କ ସମଗ୍ର ରୂପକୁ ଜାଣିଯାଆନ୍ତି।
ଯେଉଁମାନେ ଭଗବାନଙ୍କୁ ଆଶ୍ରା ନ କରି ନିଜର କଲ୍ୟାଣ ବା ଉଦ୍ଧାର ପାଇଁ ଉଦ୍ଯୋଗ କରନ୍ତି, ସେମାନଙ୍କୁ ନିଜ ନିଜ ସାଧନା ଅନୁସାରେ ଭଗବାନଙ୍କ ସ୍ୱରୂପର ବୋଧ ହୁଏ ସତ୍ୟ, କିନ୍ତୁ ଭଗବାନଙ୍କ ସମଗ୍ର ରୂପର ବୋଧ ହୁଏ ନାହିଁ। କେହି ପ୍ରାଣାୟାମ ଆଦି ସାଧନା ଦ୍ୱାରା ଯୋଗାଭ୍ୟାସ କଲେ ତାକୁ ଅଣିମା, ମହିମା ଆଦି ସିଦ୍ଧି ମିଳେ ଏବଂ ସେଥିରୁ ଉଚ୍ଚକୁ ଉଠିଲେ ତାକୁ ପରମାତ୍ମାଙ୍କ ନିରାକାର ସ୍ୱରୂପର ବୋଧ ହୁଏ ଅଥବା ନିଜ ସ୍ୱରୂପରେ ସ୍ଥିତି ହୋଇଯାଏ। ଏହିପରି ବୌଦ୍ଧ, ଜୈନ ଆଦି ସମ୍ପ୍ରଦାୟରେ ଯେତେ ଲୋକ ଅଛନ୍ତି, ଯେଉଁମାନେ କି ଈଶ୍ୱରଙ୍କୁ ମାନନ୍ତି ନାହିଁ, ସେମାନେ ମଧ୍ୟ ନିଜ ନିଜ ସମ୍ପ୍ରଦାୟର ସିଦ୍ଧାନ୍ତ ଅନୁସାରେ ସାଧନା କରି ଅସତ୍ ଓ ଜଡ଼ ରୂପକ ସଂସାରରୁ ସମ୍ବନ୍ଧ ତୁଟାଇ ମୁକ୍ତ ହୋଇଯାଆନ୍ତି। କିନ୍ତୁ ଯେଉଁମାନେ ସଂସାର ପ୍ରତି ବିମୁଖ ହୋଇ ଭଗବାନଙ୍କୁ ଆଶ୍ରା କରି ପ୍ରଯତ୍ନ କରନ୍ତି, ସେମାନେ ଭଗବାନଙ୍କ ସମଗ୍ର ରୂପକୁ ଜାଣି ଭଗବତ ପ୍ରେମ ଲାଭ କରନ୍ତି। ଏହି ବୈଶିଷ୍ଟ୍ୟ ଦର୍ଶାଇବା ପାଇଁ ଭଗବାନ ଏଠାରେ ମାମାଶ୍ରିତ୍ୟ ଯତନ୍ତି ଯେ କହିଛନ୍ତି। ତେ ବ୍ରହ୍ମ ତତ୍, ଏହି ପ୍ରକାରେ ପ୍ରଯତ୍ନ କରିବା ଦ୍ୱାରା, ସାଧନା କରିବା ଦ୍ୱାରା ସେମାନେ ମୋର ସ୍ୱରୂପକୁ ଜାଣିଯାଆନ୍ତି। ଅର୍ଥାତ୍ ଯାହା ନିର୍ଗୁଣ ନିରାକାର, ଯାହା ମନ ବୁଦ୍ଧି ଇନ୍ଦ୍ରିୟ ପ୍ରଭୃତିର ବିଷୟ ନୁହେଁ, ତାହା ସମ୍ମୁଖରେ ନାହିଁ ଏବଂ ଶାସ୍ତ୍ରମାନେ ଯାହାକୁ ପରୋକ୍ଷ ରୂପେ ବର୍ଣ୍ଣନା କରନ୍ତି, ସେହି ସଚ୍ଚିଦାନନ୍ଦ ବ୍ରହ୍ମକୁ ଜାଣିଯାଆନ୍ତି। ବ୍ରହ୍ମ ସହିତ ତତ୍ ଶବ୍ଦ ବ୍ୟବହାର କରିବାର ତାତ୍ପର୍ଯ୍ୟ ହେଉଛି, ପ୍ରାୟ ସମସ୍ତେ ଯେଉଁ ତତ୍ ଶବ୍ଦ ଦ୍ୱାରା ସୂଚିତ କରାଯାଉଥିବା ପରମାତ୍ମାଙ୍କୁ ପରୋକ୍ଷ ରୂପରେ ଦେଖନ୍ତି, ସେହି ପରମାତ୍ମାଙ୍କୁ ମଧ୍ୟ ସେମାନେ ସାକ୍ଷାତ ପ୍ରତ୍ୟକ୍ଷ ରୂପେ ଅନୁଭବ କରନ୍ତି। ପ୍ରତ୍ୟେକ ପ୍ରାଣୀଙ୍କଠାରେ ସେହି ପରମାତ୍ମାଙ୍କ ସତ୍ତା ସ୍ୱତଃସିଦ୍ଧ। ସେହି ପରମାତ୍ମା କୌଣସି ସ୍ଥାନ, ସମୟ, ବସ୍ତୁ ବା ବ୍ୟକ୍ତିଠାରେ ଯେ ନାହାନ୍ତି ଏକଥା ନୁହେଁ। ସେ ସମସ୍ତ ସ୍ଥାନ, ସମୟ, ବସ୍ତୁ ଓ ବ୍ୟକ୍ତିଙ୍କଠାରେ ଅଛନ୍ତି। ଏହା ସତ୍ତ୍ୱେ ସେ ଅପ୍ରାପ୍ତ ଜଣାପଡ଼ନ୍ତି କାହିଁକି? ଯାହା ପ୍ରଥମେ ନଥିଲା, ପରେ ରହିବ ନାହିଁ, ଯାହା ଏବେ ଥାଉ ଥାଉ ମଧ୍ୟ ପ୍ରତିକ୍ଷଣ ବିଯୁକ୍ତ ହେଉଛି, ଅଭାବ ଆଡ଼କୁ ଯାଉଛି, ସେହି ଶରୀର ଓ ସଂସାରର ସତ୍ତା ଓ ମହତ୍ତ୍ୱ ମାନିନେବା ହେତୁ ନିତ୍ୟ ପ୍ରାପ୍ତ ପରମାତ୍ମ ତତ୍ତ୍ୱ ଅପ୍ରାପ୍ତ ଜଣାପଡ଼ୁଛି। କୃଷ୍ଣ ମଧ୍ୟାତ୍ମମ୍, ସେମାନେ ସମଗ୍ର ଅଧ୍ୟାତ୍ମକୁ ଜାଣିଯାଆନ୍ତି, ଅର୍ଥାତ୍ ସମଗ୍ର ଜୀବ ତତ୍ତ୍ୱତ କ'ଣ ତାହା ଜାଣିଯାଆନ୍ତି। ପଞ୍ଚଦଶ ଅଧ୍ୟାୟର ଦଶମ ଶ୍ଳୋକରେ କୁହାଯାଇଛି, ଜୀବ ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀର ପ୍ରାପ୍ତ ହୁଏ ବୋଲି ବିମୂଢ଼ ଲୋକେ ଜାଣନ୍ତି ନାହିଁ, କିନ୍ତୁ ଜ୍ଞାନଚକ୍ଷୁ ସମ୍ପନ୍ନ ଲୋକେ ଜାଣନ୍ତି। ଏହାର ଅର୍ଥ ନୁହେଁ ଯେ ଜୀବଙ୍କ ସଂଖ୍ୟା କେତେ, ସେମାନେ କ'ଣ କରନ୍ତି ଓ ସେମାନଙ୍କର କି ଗତି ହେଉଛି ଇତ୍ୟାଦିକୁ ସେମାନେ ଜାଣିଯାଆନ୍ତି, ବରଂ ଆତ୍ମା ଶରୀରରୁ ଅଲଗା ବୋଲି ସେମାନେ ତତ୍ତ୍ୱତଃ ଜାଣିଯାଆନ୍ତି, ଅର୍ଥାତ୍ ଅନୁଭବ କରନ୍ତି। ଭଗବାନଙ୍କ ଆଶ୍ରୟ ନେବା ଦ୍ୱାରା ସାଧକର କ୍ରିୟା ଓ ପଦାର୍ଥଠାରୁ ସମ୍ପର୍କ ଛିନ୍ନ ହେଲେ ସେ ଅଧ୍ୟାତ୍ମ ତତ୍ତ୍ୱକୁ ଅର୍ଥାତ୍ ନିଜ ସ୍ୱରୂପକୁ ଜାଣିଯାଏ। କେବଳ ନିଜ ସ୍ୱରୂପକୁ ନୁହେଁ, ବରଂ ତିନି ଲୋକରେ ଓ 14 ଭୁବନରେ ଯେତେ ବି ସ୍ଥାବର ଜଙ୍ଗମ ପ୍ରାଣୀ ଅଛନ୍ତି, ସେ ସମସ୍ତଙ୍କର ସ୍ୱରୂପ ଶୁଦ୍ଧ, ନିର୍ମଳ ଓ ପ୍ରକୃତି ସହିତ ଅସମ୍ବନ୍ଧ ବୋଲି ଅନୁଭବ କରେ। ଅନନ୍ତ ଜନ୍ମ ପର୍ଯ୍ୟନ୍ତ ଅନନ୍ତ କ୍ରିୟା ଓ ଶରୀର ସଙ୍ଗେ ଏକତା ରଖିଲେ ବି ତା ସହିତ କଦାପି ଏକତା ସମ୍ଭବ ନୁହେଁ ଏବଂ ଅନନ୍ତ ଜନ୍ମ ପର୍ଯ୍ୟନ୍ତ ନିଜ ସ୍ୱରୂପର ବୋଧ ନ ହେଲେ ବି ପ୍ରାଣୀମାନେ ନିଜ ସ୍ୱରୂପରୁ କଦାପି ଅଲଗା ହୋଇପାରନ୍ତି ନାହିଁ। ଏପରି ଜାଣିବାକୁ ସମ୍ପୂର୍ଣ୍ଣ ଅଧ୍ୟାତ୍ମ ତତ୍ତ୍ୱ ଜାଣିବା ବୁଝାଯାଏ। କର୍ମ ଚାଖିଳಂ ବିଦୁହୁ, ସେମାନେ ସମସ୍ତ କର୍ମର ବାସ୍ତବିକ ତତ୍ତ୍ୱକୁ ଜାଣିଯାଆନ୍ତି, ଅର୍ଥାତ୍ ସୃଷ୍ଟି ରଚନା କାହିଁକି ହୁଏ, କିପରି ହୁଏ ଓ କିପରି ଭଗବାନ କରନ୍ତି, ଏସବୁ ମଧ୍ୟ ସେମାନେ ଜାଣିଯାଆନ୍ତି। ଭଗବାନ ଚାରିବର୍ଣ୍ଣ ସୃଷ୍ଟି କରିଛନ୍ତି। ସେହି ସୃଷ୍ଟିରେ ଜୀବମାନଙ୍କର ଯେଉଁ ଗୁଣ ଓ କର୍ମ ଅଛି, ଅର୍ଥାତ୍ ସେମାନଙ୍କର ଯେପରି ଭାବ ଅଛି ଓ ସେମାନେ ଯେପରି କର୍ମ କରିଛନ୍ତି, ତଦନୁସାରେ ହିଁ ଶରୀର ସୃଷ୍ଟି କରାଯାଇଛି। ସେହି ସବୁ ବର୍ଣ୍ଣରେ ଜୀବ ଜନ୍ମ ଲାଭ କରିବାରେ ଭଗବାନଙ୍କର କୌଣସି ସମ୍ବନ୍ଧ ନାହିଁ। ତେଣୁ ଭଗବାନଙ୍କଠାରେ କର୍ତ୍ତୃତ୍ୱ ନାହିଁ ଓ ଫଳେଚ୍ଛା ବି ନାହିଁ। ଏହିପରି ସୃଷ୍ଟି ରଚନା କରୁଥିଲେ ମଧ୍ୟ ଭଗବାନ କର୍ତ୍ତୃତ୍ୱ ଓ ଫଳାଶକ୍ତିରୁ ସର୍ବଥା ନିର୍ଲିପ୍ତ ରହନ୍ତି। ପ୍ରତ୍ୟେକ ମନୁଷ୍ୟକୁ ଦେଶ, କାଳ ଓ ପରିସ୍ଥିତିର ଅନୁରୂପ ଯାହା କିଛି କର୍ତ୍ତବ୍ୟ କର୍ମ ମିଳୁ ନା କାହିଁକି, ତାହାକୁ ଭଗବାନଙ୍କ ପରି କର୍ତ୍ତୃତ୍ୱ ଓ ଫଳାଶକ୍ତି ରହିତ ହୋଇ କଲେ ସେହି କର୍ମ ମନୁଷ୍ୟକୁ ବାନ୍ଧିପାରେ ନାହିଁ, ଅର୍ଥାତ୍ ସେହି କର୍ମ ଫଳଜନକ ହୁଏ ନାହିଁ। ତାତ୍ପର୍ଯ୍ୟ ହେଉଛି, କର୍ମ ସହିତ ନିଜର କୌଣସି ସମ୍ବନ୍ଧ ନାହିଁ ବୋଲି ଜାଣି ସେଥିରୁ ନିର୍ଲିପ୍ତତା ଅନୁଭବ କରିବା ହିଁ ଅଖିଳ କର୍ମକୁ ଜାଣିବା।
ଯେ ଅନନ୍ୟ ଭାବରେ କେବଳ ଭଗବାନଙ୍କୁ ଆଶ୍ରା କରେ, ତାହାର ପ୍ରାକୃତ କ୍ରିୟା ଓ ପଦାର୍ଥ ଗୁଡ଼ିକର ଆଶ୍ରୟ ନଷ୍ଟ ହୋଇଯାଏ। ଏତଦ୍ୱାରା ସେ ଠିକ୍ ଭାବେ ବୁଝିଯାଏ ଯେ ଏହିସବୁ କ୍ରିୟା ଓ ପଦାର୍ଥ ପରିବର୍ତ୍ତନଶୀଳ ଓ ନଶ୍ୱର, ଅର୍ଥାତ୍ କ୍ରିୟାର ମଧ୍ୟ ଆରମ୍ଭ ଓ ଅନ୍ତ ଅଛି ତଥା ପଦାର୍ଥ ଗୁଡ଼ିକର ମଧ୍ୟ ଉତ୍ପତ୍ତି, ବିନାଶ ଏବଂ ସଂଯୋଗ ବିୟୋଗ ଅଛି। ବ୍ରହ୍ମଲୋକେ ପର୍ଯ୍ୟନ୍ତ କୌଣସି କ୍ରିୟା ଓ ପଦାର୍ଥ ଚିରସ୍ଥାୟୀ ନୁହେଁ। ଏଣୁ କର୍ମ ସହିତ ମୋର ଟିକିଏ ହେଲେ ସମ୍ବନ୍ଧ ନାହିଁ। ଏହା ଅନୁଭବ କରିବା ମଧ୍ୟ ଅଖିଳ କର୍ମକୁ ଜାଣିବା। ଆଲୋଚ୍ୟ ବିଷୟର ନିର୍ଯାସ ହେଲା, ଭଗବାନଙ୍କୁ ଆଶ୍ରା କରି ସାଧନା କରୁଥିବା ସାଧକମାନେ ବ୍ରହ୍ମ, ଅଧ୍ୟାତ୍ମ ଓ କର୍ମର ବାସ୍ତବିକ ତତ୍ତ୍ୱକୁ ଜାଣିଯାଆନ୍ତି। ଅର୍ଥାତ୍ ଭଗବାନ ଯେପରି କହିଛନ୍ତି, ଏ ସାରା ସଂସାର ମୋ ଭିତରେ ଓତପ୍ରୋତ ଏବଂ ସବୁକିଛି ବାସୁଦେବ, ସେହିପରି ସେମାନେ ଭଗବାନଙ୍କର ସମଗ୍ର ରୂପକୁ ଜାଣିଯାଆନ୍ତି ଯେ ବ୍ରହ୍ମ, ଅଧ୍ୟାତ୍ମ ଓ କର୍ମ ସବୁ କିଛି ଭଗବତ ସ୍ୱରୂପ ଏବଂ ଭଗବାନଙ୍କ ଛଡ଼ା ଏମାନଙ୍କର ଅନ୍ୟ କୌଣସି ସତ୍ତା ନାହିଁ। ଜୟ ଜଗନ୍ନାଥ।